एक ही पीस बढ़ा देना जो भी हो। तोल दूं? जितना हो ले लेना। अरे 1.5 किलो का तोल दे इनको। बताओ क्योंकि वैसे तुलेगा फिर सर भी। अब क्या?
ବର୍ଷାରେ ଯାଇକିନା ମାଛ ନେଇ ଆସିଛୁ, ଏଥର ଧୋଇକିନା ରୋଷେଇ କରିବୁ ଆଉ।
ମାଛର ଡିମ।
ମାଛ ବିଞ୍ଚ। ମୁଁ କହିଥିଲି ମାଛ ସାଙ୍ଗରେ ବିଞ୍ଚଟା ନେଇ ଆସିବୁ, ୟାର ହେଉଛି ପକୁଡ଼ି ବନେଇକିନା ଖାଇବା। ତ ଏବେ କିସ ରୋଷେଇ ହବ ମା?
କ'ଣ ଖାଇବୁ?
ଏବେ ମାଛ ଭାଜି ପଖାଳ ଖାଇବି।
ମାଛ ଭଜା।
ହୁଁ, ମାଛ ଭଜା ପଖାଳ ଏବେ, ଆଉ ଯାହା କାଲିକି ରୋଷେଇ ହବ।
ବିଚ ଆଜି ଖାବୁ?
ତୁ କଣ?
କିସ କହିବି?
ଏବେ ମାନେ ମୁଁ ପଚାରୁଛି ଯେ ମୁଁ ଆଜି କିସ ମୁଁ ନର୍ମାଲ।
ତୁ ଭଜା ଖାବୁ, ଯା ଭଜା।
ତୁ ଖାଇବୁନି ତ?
ନା।
ତାହେଲେ ଥାଉ, ବିଚ ହରକା ଆଜି କରିବୁ ମାନେ କାଲିକି।
ଭାଜି ଦେ ଟିକେ ଦେବା ଏତେ କରିଛ। ମୁଁ ଇଏ ଆଣିବୁ କାଇଁ? ବାଇଗଣ ନାହିଁ ଯେ ଆଣିଥାନ୍ତେ ହେତେ ସେଠୁ।
କାଲିକି କିସ କରିବୁ କହ?
ତୁ ତ ସକାଳ ପଳେଇବୁ ସେଠିକି, କି ମାଛ କାଣ୍ଡିଆ ମାଛ ଆଣିଲୁ କିଏ ଖାଇବ?
ରାତିକୁ କିଏ ହବ?
ଏଥର ଟକ ଖାବୁନି?
ହଁ, କିସ ହେଇଛି?
ଦେଖ, ବୁଧବାର ଦିନ ଯିବୁ, ଦିନ ଖାଇଦେବୁ। ଟକ କରିବୁ ଦିନ କାଲିକି ତ ରାତିକି ହଳଦିଆ ହରିକା କରିଦେଲେ ଭାତ ଭଜା କରିଦେମି, ଆଉ କାଠ ପତ୍ର ପୋକମାନେ ଆସିକିନା ଶୋଇବୁ।
ତାହେଲେ ଏବେ ଆଉ କିସ କରିବୁ? ଟିକେ ଭାଜି, ହଁ, ଭାଜି ଆଉ ଟିକେ ଭାଜିବିନି?
ଟିକେ ଭାଜି ଦେମି ତମେ।
ହଁ, ଟିକେ ଭାଜି।
ପିଆଜ ଦେଇ ଖାଲି ସିମିତି ଭାଜି ଦେମି, ବେସନ ଦେମି? ବେସନ ଦେମି।
ନା, ବେସନ ଦେଇଦେବନି ଏବେ, ଖାଲି ଟିକେ ଖାଲି ନର୍ମାଲ ଯୋଉ ଭାଜିଦେବୁ, ମାଛ ଭାଜି ପଖାଳ ହବ ଆଉ।
ଏମିତି ସବୁ।
ଦେଖିର, ଆଉ ଟିକେ ତାତିବ।
ଦେମି। ମାଛ ଗରିବ ହେଇଥିବ କି ଧନୀ ହେଇଥିବ, ପଇସା ଖର୍ଚ୍ଚ ପାଇଁ ବଢ଼ିବା ପାଇଁ ଯଦି ଲୋକ ରଖିବ ଭଲ। ବାପ ଭଲ ଯଦି ଇଏ ହେଇଥିବ, ଭାଇ ଭଉଣୀ।
ଦି ଜଣ ଖାଇବେ।
ନିରାମିଷ କରିଦେଇଥିବ।
ଏ ଛୁରୀଟା ପୁରା ଧାର।
ସେ ଲୁହାଟା ତ।
ହୁଁ। ତତେ କାଟିଦେବନି, ମୁଁ କାଟିଦେବି ତୁ।
ତ ପାଇଁ ବି ଆଣୁଥାଏ ତାର କଟ ଖାଏ ନା। କ୍ଷୀର 300 ଟଙ୍କା ଛୁଆ।
ଏ କଟିଆ କଟିଆ ପୁରା। ବେ, ଏଗୁଡ଼ା ପୁରା କଟିଆ କଟିଆ ତ ଏମିତି ଆନି।
ବଡ଼ ବଡ଼ କ୍ଷୀର ବି ଆଣୁଥାଏ 300 ଟଙ୍କାର କ୍ଷୀର। ଅଟା 5 କିଲୋ ଗୋଟେ, ମୁଢ଼ି ଗୋଟେ ବସ୍ତା 500 ଟଙ୍କା ମାସେ ଗଲା ବାବା।
ନା, ବେଶୀ ତେଲ ନା, ଆମର କମ ତେଲରେ ହଉଛି ଦି ଜଣ। ଆଉ ଟିକେ ପିଆଜ ଦେଇଦେ।
ନା, ଗୋଟେ କଥା ଦି ଜଣ ଖାଅ, ବେଶୀ ମସଲା ମସଲା।
ମତେ ଟିକେ ଦବୁ ହେଲା। ତ ଦେଖି ଦେଖିକିନା ଏଇ ଯୋଉ ଭିଡ଼ିଓ ସବୁ ରହୁଛି, ଏଇଗୁଡ଼ା ସବୁ ମୁଁ ଦେଖି ଦେଖିକିନା ହଉଛି ବନାଏ।
ନହେଲେ ମସଲା କଷିବ ଭାଙ୍ଗିଦେବ।
ତିନି ଠିଆ ମାଛ, ତିନି ଠିଆ ମାଛ ହେଲା ତ। ଏଇଟା ମତେ ଲାଗୁଛି ପିଆଜ ଅଧିକା ହେଇଗଲା ବୋଧେ।
ଏଇଟା କଣା କରିଦେଇଥିବା।
ସେ ମୁଣ୍ଡରୁ ମୁଁ ସବୁ ମାଛ ଗୁଡ଼ା କାଢି ଖାଇଲି।
ମାଛ।
ମଇନା ବି ସେରକମ, ତାକୁ ବି ଘର କଥା ଭିଡିଓ ବନେଇଲା ବେଳେ କହି ତ ନାଇଁ ପକାଳିଆ କରିକି। ତାପରେ ତାକୁ ଢାଙ୍କି ଦେଇଦିଆ ଚଟଣି। ଏଠି ମାଛ ଝୋଳ, ଆଉ ଏଇଟା ହଉଛି କିସ ବିଚ ଭାଜି, ଏଇଟା ହଉଛି ଚଚଡ଼ି, ମାଛ ମୁଣ୍ଡ ପକେଇକିନା ଚଚଡ଼ି।
ଡାଲି।
ଡାଲିକୁ ଛାଡ଼, ଡାଲିକୁ ଏବେ କେହି ପଚାରିବନି, ଡାଲିକୁ ଛାଡ଼, ସାଇଡ଼ରେ ରଖ।